ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, OSSC ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯାହାର ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଦେଖିବା। ସୋ ଭ୍ୟାକେନ୍ସିଟି ଅଛି ଆପଣଙ୍କର junior stenographer, okay, junior stenographer plus junior grade ଟାଇପିଷ୍ଟର vacancy ଅଛି, ଯେଉଁ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କେବେଠୁ ଷ୍ଟାର୍ଟ ହେଉଛି? ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଉଛି 13 ନଭେମ୍ବରରୁ, ବୁଝିଲା? ଆଣ୍ଡ 12 ଡିସେମ୍ବର ଯାଏଁ ଆପଣଙ୍କର ଡେଟ୍ ଅଛି। ଓକେ, ସୋ ପୋଷ୍ଟ ଅଛି junior grade typist plus junior stenographer under the department of Government of Bhubaneswar, okay, Government of Odisha, Bhubaneswar under various ଡିପାର୍ଟମେଣ୍ଟରେ ବାହାରିଛି ଭ୍ୟାକେନ୍ସି। ସୋ ଆପଣଙ୍କର 13 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ ଆଣ୍ଡ 12 ଡିସେମ୍ବର ଯାଏଁ ଆପଣଙ୍କର ଆପ୍ଲାଏ ରହିବ। ଓକେ, ସୋ ଦେଖିବା, ଦେଖନ୍ତୁ, ଦେଖିବା କେତେ କ'ଣ ଭ୍ୟାକେନ୍ସି କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର email ID, valid email ID ଆଉ ମୋବାଇଲ ନମ୍ବର ଥିବା ଦରକାର। ଆଣ୍ଡ ବାକି ଯେମିତି ଆପଣ OSSCର ଆପ୍ଲାଏ ବଗେରା କରୁଛନ୍ତି, ସେମିତି ହିଁ ଆପ୍ଲାଏ କରିବେ। ସୋ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ପୋଷ୍ଟ ଅଛି ବୋର୍ଡ ଅଫ୍ ରେଭିନ୍ୟୁ ଜୁନିୟର ଷ୍ଟେନୋଗ୍ରାଫରର ବେଶୀ ଭ୍ୟାକେନ୍ସି ଆସିଛି as comparison to junior typist. So stenographer board of revenue ଯୋଉଟା କଟକରେ 5ଟା ଭ୍ୟାକେନ୍ସି ଅଛି, ଯୋଉଟାକି group C post. Okay, pay level ବି ଆପଣ ଦେଖିପାରିବେ। ଓକେ, ଲଗଭଗ ଆପଣଙ୍କୁ 35ରୁ 40,000 ପେମେଣ୍ଟ ଆସିଯିବ, ଯେତିକି ପେ ସ୍କେଲ୍ ମୁଁ ଦେଖୁଛି 40,000 ପକ୍କା ଟଚ୍ କରିବ। ଓକେ, ସୋ ଜୁନିୟର ଷ୍ଟେନୋଗ୍ରାଫର ଯୋଉଟାକି EIC water resource ଡିପାର୍ଟମେଣ୍ଟରେ, ସେଇଥିରେ ଭୁବନେଶ୍ୱର ଅଣ୍ଡରରେ, ସେଇଥିରେ ବି 24ଟା ଭ୍ୟାକେନ୍ସି ଅଛି, ମାନେ ସବୁଠୁ ଅଧିକା ଭ୍ୟାକେନ୍ସି ଏଇଥିରେ ଅଛି ଜୁନିୟର ଷ୍ଟେନୋଗ୍ରାଫରର, ବୁଝିଲା? ଗ୍ରୁପ୍ ସି ଏଇଟା ବି ସେମିତି junior stenographer EIC electric cum PCEI department Bhubaneswar 4ଟା post ଅଛି। ଜୁନିୟର ଷ୍ଟେନୋଗ୍ରାଫର ଯୋଉଟା କମିଶନ ଅଫ୍ ଏଣ୍ଡୋମେଣ୍ଟ, ଏମିତି ସବୁ ଡିଟେଲ୍ସ ଭ୍ୟାକେନ୍ସି ଅଛି। ଓକେ, ସୋ ଦେଖିବା ମେଇନ୍ ଯୋଉ ଆମର ଅଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଦେଖନ୍ତୁ, 9 ନମ୍ବର ପୋଷ୍ଟଟା ଯୋଉଟା ଅଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟର ଭ୍ୟାକେନ୍ସି ଅଛି, ବୁଝିଲା? କମିଶନ ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶା 2ଟା ଭ୍ୟାକେନ୍ସି, ଗ୍ରୁପ୍ ସି। ଓକେ, ଏଟା ପେ ଲେଭେଲ ଯେହେତୁ ଟାଇପିଷ୍ଟର ପେ ଲେଭେଲ ଷ୍ଟେନୋଠୁ କମ୍ ରୁହେ, ସୋ ଏଟା ପେ ଲେଭେଲ ଦେଖନ୍ତୁ ଲେଭେଲ 4 ଥିବାବେଳେ ଏଟା ଲେଭେଲ 7ରେ ଅଛି, ବୁଝିଲା? ଏବେ ଦେଖିବା ଆର ଡିଟେଲ ସିଲାବସ୍ କ'ଣ ଅଛି ଆଣ୍ଡ କେମିତି କ'ଣ ଆପ୍ଲାଏ କରିବେ ଦେଖିବା। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ, ବୁଝି ନିଅନ୍ତୁ ଆପଣ। ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ, ମାନେ CBRE ମୋଡରେ, ବୁଝିଲା? ସୋ ଦେଖନ୍ତୁ, ଯୋଉଟା ଜୁନିୟର ଷ୍ଟେନୋଗ୍ରାଫର ଆପଣ ଦେଖିନେବେ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି। ଓକେ, PDFଟା ମୁଁ ଟେଲିଗ୍ରାମରେ ଅପଲୋଡ କରିନେବି, ସେଠୁ ଆପଣ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିନେବେ। 5ଟା ପୋଷ୍ଟରୁ ମାନେ SCBC ପାଇଁ କେତେଟା ଅଛି, ପ୍ଲସ୍ UR SC ST କେତେଟା କ'ଣ ଅଛି, ସେଟା ଡିଟେଲ୍ସ ଆପଣ PDFରେ ପାଇନେବେ। ଦେଖନ୍ତୁ, ଲାଷ୍ଟ ଯିବା ଆମେ ଇମ୍ପୋର୍ଟାଣ୍ଟ ଯୋଉଟା ଡିସ୍କସ୍ କରିବା, ଏକ୍ଜାମ କେତେ କ'ଣ ଅଛି, ମାନେ ପ୍ରିଲିମରେ କେତେ କ'ଣ ଆସିବ, ମେନ୍ସରେ କେତେ କ'ଣ ଆସିବ, ସିଲାବସ୍ କ'ଣ ଅଛି ତା ବିଷୟରେ ଦେଖିନେବା। ଆଣ୍ଡ କରେଣ୍ଟ ଆଫେୟାର ଆପଣ ଡେଇଲି ଦେଖୁଥିବେ ବୋଲି ଭାବୁଛି, because ଆମର CGL special plus CHSL ଯାହା ବି ଏକ୍ଜାମ ଆସୁ ସବୁଥିପାଇଁ ଏଇ କରେଣ୍ଟ ଆଫେୟାର ଏକ୍ଜାମରେ ଆସିଯିବ ପକ୍କା। ଆପଣ ଡେଇଲି କରେଣ୍ଟ ଆଫେୟାର ମର୍ଣ୍ଣିଂରେ ଦେଖନ୍ତୁ, 7:30ରେ ଅପଲୋଡ ହୁଏ, ତା ସହିତ ୱିକଲି ବି ଆସେ ଆଣ୍ଡ ମନ୍ଥଲି ବି ଆସେ। ସୋ ଯେକୌଣସି ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଇଲିଜିବିଲିଟି ଯାହା ନର୍ମାଲ OSSC ରେ ରୁହେ ଯେ good citizen of India, good character, ଏଗୁଡ଼ା ସବୁ ଆପଣ ଅଛି। ବାକି 10th Odia ଗୋଟେ ଲାଙ୍ଗୁଏଜ ଥିବା ଦରକାର। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ ଯୋଉଟା ଅଛି ଜୁନିୟର ଷ୍ଟେନୋଗ୍ରାଫର ବୋର୍ଡ ଅଫ ରେଭିନ୍ୟୁରେ ଆପଣଙ୍କୁ କହିଛି candidate must have plus two pass ହେଇଥିବା ଦରକାର, art science commerce with CHSE and ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆପଣ +2 ପାସ୍ କରିଥିବା ଦରକାର simply. And minimum 80 speed, ଷ୍ଟେନୋରେ ଆପଣ 80 ସ୍ପିଡ୍ ଥିବା ଦରକାର। ବୟସ ସୀମା ଦେଇଛି 21ରୁ 38। ଓକେ, ଯେଉଁମାନେ ବି ଷ୍ଟେନୋ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି। ସୋ ଜୁନିୟର ଷ୍ଟେନୋଗ୍ରାଫରର ଆମର 80 ସ୍ପିଡ୍, ସବୁଗୁଡ଼ାରେ 80 ସ୍ପିଡ୍ ମାଗିଛି, ଦେଖିନେବେ ଆପଣ। Must have HSC or conducted by, ଏଟା ବି ମାନେ ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସର ଯୋଉଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ, ଏଇଥିରେ କମ୍ପ୍ୟୁଟର ନଲେଜ ଥିବା ଦରକାର, ପ୍ଲସ୍ ITI and stenographer ଥିବା ଦରକାର। ଓକେ, ITI ଷ୍ଟେନୋରେ ବି କରୁଛନ୍ତି, ସୋ ସେଇଥିରେ ଆପଣ ଷ୍ଟେନୋ କରିଥିବା ଦରକାର, ପ୍ଲସ୍ 21ରୁ 38 ୟାର ବି ଏଜ୍। ଓକେ, ବାକି ଦେଖନ୍ତୁ ସବୁଗୁଡ଼ା +2 କ୍ୱାଲିଫିକେସନ ଅଛି, ଯେହେତୁ ଷ୍ଟେନୋଗ୍ରାଫର କ୍ୱାଲିଫିକେସନ +2 କହିଛି। ଆଣ୍ଡ ଆପଣଙ୍କ ଯଦି ମିନିମମ୍ ସର୍ଟ ହ୍ୟାଣ୍ଡ ଟାଇପିଂ 80 ଅଛି, ଦେନ୍ ଆପଣ ଏଲିଜିବଲ୍ ଅଛନ୍ତି ଷ୍ଟେନୋଗ୍ରାଫରର ଆପ୍ଲିକେସନ ପାଇଁ, ବୁଝିଲା? ଦେଖିନେବା 8ଟା ଯାହା ପୋଷ୍ଟ, ଲାଷ୍ଟ 9 ନମ୍ବର ପୋଷ୍ଟଟା ଦେଖନ୍ତୁ ଆପଣଙ୍କର ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଏଇଥିପାଇଁ ଆପଣ 10th pass ହେଇଥିବା ଦରକାର, ପ୍ଲସ୍ ଆପଣ 40 ସ୍ପିଡରେ ଯଦି ଟାଇପିଂ ସ୍ପିଡ ଅଛି ଆପଣଙ୍କର, then you are qualified. Okay, ଆପଣ 40 ସ୍ପିଡରେ ଟାଇପିଂ କରିପାରୁଥିବା ଦରକାର। ଯଦି ଆପଣଙ୍କ ଟାଇପିଂ ସ୍ପିଡ ହଉନି, ଦେନ୍ ଆପଣ ମୋତେ ପର୍ସନାଲି କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ମାନେ ବୁଝେଇବି, ଆକ୍ଚୁଆଲରେ ଲାଇଭ୍ ଦେଖେଇବି ଆପଣ କେମିତି 40 ସ୍ପିଡ କରିପାରିବେ। ଓକେ, ମୁଁ ନିଜେ ସିଷ୍ଟମରେ ଟାଇପ୍ କରିବି ଆଣ୍ଡ ଆପଣଙ୍କୁ ଦେଖେଇବି, ବଟ୍ ଆପଣ ଫର୍ଷ୍ଟ ପ୍ରି କ୍ୱାଲିଫାଏ କରନ୍ତୁ, ଦେନ୍ ମେନ୍ସ କ୍ୱାଲିଫାଏ, ଦେନ୍ ବାକି ଯାହା। ଓକେ, ସୋ ଦେଖନ୍ତୁ କ'ଣ ସିଲାବସ୍ ଅଛି, ଆମେ ଆଗକୁ ଦେଖିବା। ଯେଉଁମାନଙ୍କୁ ବି ଟାଇପିଂ ହେଉନି, ସେମାନଙ୍କୁ ମୁଁ ପର୍ସନାଲି ଗାଇଡାନ୍ସ ଦେବି ଯେ ଟାଇପିଂ ଆପଣ କେମିତି 40 ସ୍ପିଡ୍ କରିପାରିବେ, ବୁଝିଲା? ସୋ ଆପଣ ଫର୍ଷ୍ଟ ପ୍ରି କ୍ଲିୟର ପାଇଁ ଆପଣ ଡେଲି ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ଅଛି ଦେଖିବା, ଯେଉଁଟା ଆପଣଙ୍କ ମନରେ କ୍ୱେଶ୍ଚିନ୍ ଥିବ। ଏଇଟା କିଛି ଇମ୍ପୋର୍ଟାଣ୍ଟ। ହଁ, plan and pattern of examination. Plan ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର ରହିବ, ଯେଉଁଥିରେ କି 25 times number of vacancy ନିଆଯିବ। ଓକେ, ଆଣ୍ଡ ମେନ୍ସ ଏକ୍ଜାମିନେସନ୍ ବି ଅଛି। ମେନ୍ସ ଏକ୍ଜାମିନେସନରେ ଆମର ଲାଙ୍ଗୁଏଜ ପେପର ରହିବ 100 ମାର୍କର, ବୁଝିଲା? ସୋ ଯେତିକି ପୋଷ୍ଟ ଅଛି, 15 times ତାର ନିଆଯିବ। ଓକେ, ପ୍ରି ମେନ୍ସ କ୍ଲିୟର ହେଲା ଆପଣଙ୍କର। ଯାହା ଏନେକ୍ସର ଡିଟେଲ ସିଲାବସ୍ 150 ମାର୍କର କ'ଣ ଅଛି, ଆମେ ଆଗକୁ ଦେଖିବା। ସୋ ନେକ୍ସଟ ଦେଖନ୍ତୁ କ'ଣ ଅଛି। ଷ୍ଟେଜ୍ 3ରେ ଆପଣଙ୍କର computer skill test ବି ହେବ ଫର୍ ଅଲ୍ ପୋଷ୍ଟ। ସବୁଗୁଡ଼ା ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପର୍ସନାଲି ଏଠି ମାନେ ଦେଖନ୍ତୁ ମେନସନ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ପ୍ଲସ୍ ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ଯୋଉ ଗୁଡ଼ା ବି ଷ୍ଟେନୋଗ୍ରାଫର ପୋଷ୍ଟ ଅଛି। Okay, and computer skill test ପାଇଁ 50 ମାର୍କ, ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ 50 ମାର୍କ ଆଣ୍ଡ ଟାଇପିଂ ଟେଷ୍ଟ ବି ହେବ, ତାର ବି 50 ମାର୍କ ଅଛି, ବୁଝିଲା? ତାପରେ ଅଛି ୟାର ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ 4ରେ। ନେକ୍ସଟ ଦେଖିବା, ଯୋଉଟା ଆଉ କିଛି ଡାଉଟ୍ ଥିବ। Plan and date of examination. So ଏଟା ଆପଣଙ୍କୁ ଫାର୍ଷ୍ଟ କ୍ୱାର୍ଟର ଅଫ୍ 2025, ମାନେ ଅନ୍ଦାଜ ଲଗେଇ ପାରିବେ ଆପଣ, ଏପ୍ରିଲ ଭିତରେ ଆପଣଙ୍କର ଏକ୍ଜାମ ହବାର ଚାନ୍ସେସ୍ ବହୁତ ଅଛି। ଓକେ, ଏପ୍ରିଲ ଭିତରେ ଏକ୍ଜାମ ହବାର ଚାନ୍ସେସ୍ ଅଛି, ଯେହେତୁ ଏପ୍ରିଲରେ NTPC, April May ବେଳୁ NTPC plus ଆମର ଷ୍ଟେନୋଗ୍ରାଫର ବି ଏକ୍ଜାମ। ସୋ ଦୁଇଟା ଯାହା ଆପଣ ବାଲାନ୍ସ କରି ଯଦି ପଢ଼ି ନେବେ, ଏଇଟା ବି ଆପଣଙ୍କ କ୍ଲିୟର ହେବାର ବହୁତ ଚାନ୍ସେସ୍ ଅଛି। ଓକେ, ଆଡମିଟ୍ କାର୍ଡରେ ବାକି ଯେବେ ଆଡମିଟ୍ କାର୍ଡ ରିଲିଜ ହେବ, ଟାଇମ୍, ଭେନ୍ୟୁ, ଡେଟ୍ ସବୁଗୁଡ଼ା ଆପଣ ପାଇନେବେ, ବୁଝିଲା? ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, ଆଡମିସନ ଲେଟର OSSC ୱେବସାଇଟ୍ରେ ହିଁ ଆସିବ। ଆଣ୍ଡ ଆର ମେନ୍ ଯୋଉଟା ଅଛି, ପିଲାମାନଙ୍କ ଡାଉଟ୍ ଥିବ ଯେ ସିଲାବସ୍ କ'ଣ ଆସିବ, କ'ଣ କ'ଣ ପଡ଼ିବ, ସେଇଟା ଦେଖିନେବା। ଦେଖନ୍ତୁ, ଆସିନି ଆହୁରି। ବାକି ଏଜ୍ ୟୁଜୁଆଲ ଫଟୋ, ସିଗ୍ନେଚର ଏଗୁଡ଼ା ସବୁ ଆପଣ ୱାନ୍ସ ସେଭ୍ କରିଦେଇଛନ୍ତି OSSC ରେ, ଦେନ୍ ଆପଣଙ୍କୁ ଦିକ୍କତ ହେବନି। ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଦରକାର ଆପଣଙ୍କୁ କହି ରଖେ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ଯୋଉଟା ପ୍ରିରେ ଯାହା SSC ର ସିଲାବସ୍ ରୁହେ, ଓକେ, SSC ର ଯୋଉଟା ନର୍ମାଲ ସିଲାବସ୍ ରୁହେ ଯେ ଏରିଥମେଟିକ୍ 10th standard ଆସିବ, ଏରିଥମେଟିକ୍ 10th standard ରହିବ, DI ପଡ଼ିବ ଆପଣଙ୍କର, ନର୍ମାଲ DI ପଡ଼ିବ, ଲଜିକାଲ ରିଜନିଂ ବି ଆସିବ, କରେଣ୍ଟ ଇଭେଣ୍ଟସ୍ ଆସିବ ଆଣ୍ଡ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ଆପଣ କରେଣ୍ଟ ଆଫେୟାର ପ୍ଲସ୍ କମ୍ପ୍ୟୁଟର, ଓକେ, ଏଇ ଦୁଇଟା ଆପଣଙ୍କୁ ପକ୍କା ଯେକୌଣସି OSSC ର ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେବ। ସୋ ଏଇ ଦୁଇଟା ଯାକ ମର୍ଣ୍ଣିଂରେ ମୁଁ ଡିସ୍କସ୍ କରେ ଆଣ୍ଡ ୱିକଲି ବି ଆଣେ ଯେ କମ୍ପ୍ୟୁଟର ବି ଡିସ୍କସ୍ କରେ ପ୍ଲସ୍ କରେଣ୍ଟ ଆଫେୟାର ବି ଡିସ୍କସ୍ କରେ। ସୋ ଆପଣ ଆମ ଭିଡ଼ିଓ ବଗେରା ଦେଖିପାରିବେ, ବୁଝିଲା? ଆଣ୍ଡ ଷ୍ଟେଜ୍ 2ର ମୁଁ ଆପଣଙ୍କୁ କହି ରଖେ, ଷ୍ଟେଜ୍ 2ର ଦେଖନ୍ତୁ କ'ଣ ଅଛି। ପ୍ରି ଆପଣଙ୍କ ମୁଁ ମ୍ୟାଥ୍ ବି ଆଣିବି, okay, math, DI, logical reasoning ବି ଆଣିବି। ଏବେ ଏଇ ଦୁଇଟା ହିଁ ଆମେ ଡିସ୍କସ୍ କରୁଛନ୍ତି, current events and computer awareness, ବୁଝିଲା? ଆଣ୍ଡ ଷ୍ଟେଜ୍ 2ର ଦେଖନ୍ତୁ କ'ଣ ଅଛି। ଲାଙ୍ଗୁଏଜ ପେପର ଓଡ଼ିଆ ଇଂଲିଶ, ଯୋଉଟାକି ଓଡ଼ିଆ 10th standard ରହିବ, comprehension, English comprehension +2 standard and precise writing ରହିବ 10th standard, vocabulary ରହିବ +2 ଆଣ୍ଡ ଟ୍ରାନ୍ସଲେସନ୍ ବି ରହିବ +2 ଷ୍ଟାଣ୍ଡାର୍ଡ। ଓକେ, ନେକ୍ସଟ ଦେଖିବା ଷ୍ଟେଜ୍ 3, ଯୋଉଟା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯୋଉଟା ସବୁଥିପାଇଁ କମ୍ପଲସରି ଅଛି। Word, Excel, PowerPoint presentation plus ଆପଣ ଇଣ୍ଟରନେଟ୍ ୟୁଜ୍, ନେଟୱାର୍କ ଉପରେ କ୍ୱେଶ୍ଚିନ୍ ଆସିବ। ତା ସହିତ ସ୍କିଲ୍ ଟେଷ୍ଟ ସେଟା ହବ, ସ୍କିଲ୍ ଟେଷ୍ଟ। ଆଣ୍ଡ ଆପଣଙ୍କର ଦେଖନ୍ତୁ ସିଲାବସ୍ ଫର୍ ଷ୍ଟେନୋଗ୍ରାଫି। ଷ୍ଟେନୋଗ୍ରାଫି 80 ସ୍ପିଡରେ ଆପଣ ଲେଖିଥିଲା, ବଟ୍ ଏଠି ଦେଖନ୍ତୁ 70 words per minute to be transcripted on computer within 25 minute, ବୁଝିଲା? ଆଣ୍ଡ ଟାଇପିଂ ଟେଷ୍ଟ ଦେଖନ୍ତୁ କ'ଣ ଅଛି। ଟାଇପିଂ ଟେଷ୍ଟ ଆପଣଙ୍କର ଅଛି transcription of English of a passage around 370 word in 10 minute, ମାନେ 10 ମିନିଟରେ ଆପଣ 370 word କରିବେ ଆଣ୍ଡ ଓଡ଼ିଆ ପ୍ୟାସେଜ ବି ରହିବ 400 word 25 ମିନିଟରେ କରିବେ, ବୁଝିଲା? ସୋ ଏତିକି ଥିଲା ଆପଣଙ୍କ ସିଲାବସ୍ ବଗେରା। ବାକି ଯାହା କିଛି ଆପଣ ଯଦି ଡାଉଟ୍ ରହୁଛି, ସେଟା ମୋତେ ଆପଣ କମେଣ୍ଟରେ ଲେଖି ଯଦି ମେନସନ୍ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ଜଣେଇଦେବି କମେଣ୍ଟରେ କ'ଣ କ'ଣ ଆଉ କିଛି ଯଦି ଆପଣ ଏକ୍ସଟ୍ରା ଚାହୁଁଛନ୍ତି। ଓକେ, ସୋ ଇଏ ଥିଲା total detail discussion about syllabus ବଗେରା। So thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ବାକି ଯଦି କିଛି ଡାଉଟ୍ ରୁହେ, ଆପଣ PDF ପଢ଼ିଲା ପରେ ସେଟା ଆପଣ ମୋତେ କମେଣ୍ଟ ଲେଖି ଜଣେଇ ପାରିବେ, ବୁଝିଲା?
ପ୍ରିର ଦେଖନ୍ତୁ ଦେଇଦେଇଛି ଅଲରେଡ଼ି, ସେଇଟା ମୁଁ ଅଲରେଡ଼ି ଯେଉଁଟା ଡିସ୍କସ୍ କଲି। Okay, so thanks for watching this video. Video ଯଦି ଭଲ ଲାଗିଛି ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓ ଲାଇକ୍ କରିଯିବେ ଆଣ୍ଡ ଯେତିକି ପାରିବେ ସେତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.